ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। କାଲି ଆମେ ରାମଚରିତ ମାନସରେ ପଢ଼ିଥିଲେ, ମା ସତୀ ଭଗବାନ ଶଙ୍କରଙ୍କ ସହିତ କୈଳାସ ଫେରି ଯାଉଛନ୍ତି। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ପରୀକ୍ଷା ନେଇକି ଆସିଛନ୍ତି। ଆଉ ଏବେ ଭଗବାନ ଶଙ୍କରଙ୍କ ସହିତ ମା ସତୀ କୈଳାସକୁ ଫେରି ଯାଉଛନ୍ତି। ଆଉ ଯିବା ବାଟରେ କ'ଣ ହେଇଛି ନା ଆକାଶବାଣୀ ହେଇଛି। ଆଉ ସେଇ ଆକାଶବାଣୀରେ ଶୁଣିବାକୁ ମିଳିଛି କି ଭଗବାନ ଶଙ୍କରକୁ କି ହେ ପ୍ରଭୁ, ଆପଣ ଯାହା ବି ପ୍ରତିଜ୍ଞା କରିଛନ୍ତି, ଯାହା ବି ସ୍ଥିର କରିଛନ୍ତି, ଅତ୍ୟନ୍ତ ଭଲ କରିଛନ୍ତି, ତ ଆପଣଙ୍କୁ ଶତ ଶତ ପ୍ରଣାମ। ତ ମା ମଧ୍ୟ ଶୁଣିପାରିଛନ୍ତି ସେଇ ଆକାଶବାଣୀ। ମା ସତୀ ଭଗବାନ ଶଙ୍କରଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ହେ ଭୋଳାନାଥ, କୁହନ୍ତୁ ମୋତେ କ'ଣ ଆପଣ ପ୍ରତିଜ୍ଞା କରିଛନ୍ତି ଯାହାଦ୍ୱାରା କି ଆକାଶବାଣୀରୁ ଆପଣଙ୍କୁ ପ୍ରଶଂସା ମିଳିଲା? କିନ୍ତୁ ଯେତେ ଥର ବି ମା ସତୀ ପଚାରୁଛନ୍ତି ପ୍ରଭୁ ଶ୍ରୀରାମ, ସରି, ପ୍ରଭୁ ଶଙ୍କରଙ୍କୁ, କିନ୍ତୁ ଶଙ୍କର କିଛି କହୁନାହାନ୍ତି, ମହାଦେବ କିଛି ବି କହୁନାହାନ୍ତି। ବାର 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 ମା ସତୀ ପଚାରୁଛନ୍ତି, କ'ଣ ଆକାଶବାଣୀ ଯେଉଁ ହେଲା, ଆପଣ କ'ଣ ପ୍ରତିଜ୍ଞା କରିଛନ୍ତି? କିନ୍ତୁ ଭୋଲେନାଥ କିଛି ବି କହୁନାହାନ୍ତି। ତ ଆଜି ଆମେ ପଢ଼ିବା 57 ନମ୍ବର ଦୋହାରେ କ'ଣ ଆଜି ଭଗବାନ ଶଙ୍କର କରୁଛନ୍ତି ଆଉ ମାତାଙ୍କୁ କ'ଣ ଉତ୍ତର ଦେଉଛନ୍ତି, ଆଜି ଆମେ ପଢ଼ିବା। ତ ମୁଁ ଫାଷ୍ଟ ମୋର ଗୁରୁଦେବଙ୍କୁ ପ୍ରାର୍ଥନା କରିକି ଆପଣଙ୍କ ସାମ୍ନାରେ ରଖିବି 57 ନମ୍ବର ଦୋହାର କ ଆଉ ଖ ଆଉ ତାର ଚାରିଟି ଚୌପାଇ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁଦେବାୟ ନମଃ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମୁଁ ରାମଚରିତ ମାନସର ବାଳକାଣ୍ଡର ଆପଣଙ୍କ ସାମ୍ନାରେ ପଢ଼ିବି 57 ନମ୍ବର ଦୋହାର କ। ଦେଖନ୍ତୁ, ବର୍ତ୍ତମାନ ଆମର 7ଟା କାଣ୍ଡ ଅଛି ରାମଚରିତ ମାନସରେ। ବର୍ତ୍ତମାନ ଆମର ପ୍ରଥମ କାଣ୍ଡ ଚାଲିଛି ବାଳକାଣ୍ଡ। ଆଉ ବାଳକାଣ୍ଡ ସରିଲା ପରେ ଆପଣମାନେ ଶୁଣିବାକୁ ପାଇବେ ଅଯୋଧ୍ୟା କାଣ୍ଡ। ଏମିତି ଗୋଟେ ପରେ ଗୋଟିଏ କାଣ୍ଡ ଆସିବ। ଆମେ ଏବେ ବାଳକାଣ୍ଡରେ ଅଛନ୍ତି। ଆଉ ବାଳକାଣ୍ଡର ବର୍ତ୍ତମାନ ମୁଁ ଆପଣଙ୍କୁ ଶୁଣେଇବି 57 ନମ୍ବର ଦୋହାର କ। ସତୀ ହୃଦୟ ଅନୁମାନ କିୟ ସବୁ ଜାନେ ସର୍ବଜ୍ଞ, କିନ୍ନ କପଟୁ ମଇ ଶମ୍ଭୁସନ ନାରୀ ସହଜ ଜଡ଼ଜ୍ଞ। ଦେଖନ୍ତୁ, ସତୀ ମନେ ମନେ ଅନୁମାନ କରିନେଲେ ଯେ ସର୍ବଜ୍ଞ ଶିବ ସବୁ କିଛି ଜାଣିପାରିଛନ୍ତି। ସେ ମନେ ମନେ ଭାବିଲେ, ମୁଁ ଶିବଙ୍କ ନିକଟରେ କପଟ କଲି। ନାରୀ ସ୍ୱଭାବତଃ ମୂର୍ଖ, ଅଳ୍ପ ବୁଦ୍ଧି ହୋଇଥାଏ। ଦେଖନ୍ତୁ, ଏଠି ମା ସତୀ କହୁଛନ୍ତି, ଯେତେବେଳେ ବାର ବାର ପଚାରିଲା ପରେ ମା ସତୀ ଭଗବାନ ଶଙ୍କରଙ୍କୁ, ଭଗବାନ ଶଙ୍କର କିଛି ଉତ୍ତର ନ ଦେଲେ, ତ ମା ସତୀ ମନେ ମନେ ଜାଣିଗଲେ କି ମୋର କଥା ଭଗବାନ ଶଙ୍କର ସବୁ ଜାଣିପାରିଛନ୍ତି। ଆଉ ବର୍ତ୍ତମାନ ମୁଁ ବି ଶଙ୍କରଙ୍କ ପାଖରେ କପଟ କଲି, ମୋର ବୁଦ୍ଧି କେତେ ମୂର୍ଖ। ମା ନିଜକୁ ନିଜେ କହୁଛନ୍ତି। ଏଇ ଚୌପାଇର ମା ନିଜେ ନିଜେ ମନକୁ ମନ କହୁଛନ୍ତି କି ମୁଁ ଶଙ୍କରଙ୍କ ପାଖରେ କାହିଁକି କପଟ କଲି। ତାପରେ ଆମର ସେଇ 57 ନମ୍ବର ଦୋହାର ଖ ଅଛି। ଜଲୁ ପୟ ସରିସ ବିକାଇ ଦେଖଉ ପ୍ରୀତି କିରୀତି ଭଲି, ବିଲଗ ହୋଇ ରସୁ ଯାଇ କପଟ ଖଟାଇ ପରତ ପୁନି। ଦେଖନ୍ତୁ ଆଜ୍ଞା, ପ୍ରୀତିର ସୁନ୍ଦର ରୀତି ଦେଖ, ପାଣି ମଧ୍ୟ ଦୁଧ ସହିତ ମିଶି ଦୁଧ ମୂଲ୍ୟରେ ବିକ୍ରି ହୁଏ, କିନ୍ତୁ ସେଥିରେ କପଟ ରୂପକ ଖଟା ଟିକିଏ ପଡ଼ିଗଲେ ପାଣି ଅଲଗା ହୋଇଯାଏ ଏବଂ ସେଥିରୁ ସ୍ୱାଦ ବା ପ୍ରେମ ଚାଲିଯାଏ। ଦେଖନ୍ତୁ, କେତେ ସୁନ୍ଦର କଥା ମା ଏଠି କହୁଛନ୍ତି। କ୍ଷୀର ସହିତ ଯେତେବେଳେ ପାଣି ମିଶାଉଛନ୍ତି ଆମେ, ତ ସେ ଯେଉଁ ପାଣି ମଧ୍ୟ କ୍ଷୀର ରେଟ୍ରେ ବିକ୍ରି ହେଉଛି, କିନ୍ତୁ ତା ଦେହରେ ଟିକେ ଖଟା ପଡ଼ିଗଲେ ସେ ଛିଣ୍ଡିକି କ୍ଷୀର ଅଲଗା, ଆଉ ପାଣି ଅଲଗା ହେଇ ଛେନା ହେଇଯାଉଛି। କେତେ ସୁନ୍ଦର କଥା ଏଠି ମା ବୁଝେଇଛନ୍ତି ଇଏ ସମାଜ ପାଇଁ, ସବୁ ବର୍ଗର ଲୋକମାନଙ୍କ ପାଇଁ। ଦେଖନ୍ତୁ ଆଜ୍ଞା, ଏବେକାର ଯେଉଁ ଲୋକମାନେ ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି, ଯେତେବେଳେ ମନରେ ସନ୍ଦେହ ଆସିଯାଉଛି, ଆଉ ଯେତେବେଳେ ଗୋଟେ ପ୍ରେମିକା ତାର ପ୍ରେମିକ ପାଖରେ ମିଛ କହୁଛି କି ପ୍ରେମିକ ତାର ପ୍ରେମିକ ପାଖରେ ମିଛ କହୁଛି, ପରେ ଯେତେବେଳେ ମିଛ ଧରା ପଡ଼ିଯାଉଛି, ସେଇଠି ସମ୍ପର୍କରେ ଫାଟ ହେଇଯାଉଛି। ସେଥିପାଇଁ କି ସଦାବେଳେ ଭଲ ସମ୍ପର୍କରେ, ପ୍ରେମ ସମ୍ପର୍କରେ କେବେ କପଟ ରହିବା କଥା ନୁହେଁ। ମା ଏଠି ଆମକୁ ସମସ୍ତଙ୍କୁ ସୂଚେଇ ଦେଇକି ଯାଇଛନ୍ତି। ତାପରେ ଏଇ ଆମର ଏଇ ଦୋହାର 1 ନମ୍ବର ଚୌପାଇ କ'ଣ ଲେଖା ହେଇଛି ପଢ଼ିବା।
ହୃଦୟ ଶୋଚୁ ସମୁଝତ ନିଜ କରନି, ଚିନ୍ତା ଅମିତ ଯାଇ ନହି ବରନି। କୃପା ସିନ୍ଧୁ ଶିବ ପରମ ଗାଧା, ପ୍ରଗଟ ନ କହେଉ ମୋର ଅପରାଧା।
ମା ସତୀ ଏଠି କହୁଛନ୍ତି, ନିଜର କୃତ କର୍ମ ମନେ ପକେଇକି ନିଜ ଭୁଲ ବୁଝି ମା ତାଙ୍କ ମନରେ ସନ୍ତାପ କରିଛନ୍ତି। ତାଙ୍କର ମନ ବଡ଼ ସଂକୁଚିତ ହୋଇଯାଇଛନ୍ତି ଆଉ ଏବଂ ଚିନ୍ତା କରିଛନ୍ତି ଏବଂ କ'ଣ କହିଛନ୍ତି ଦେଖନ୍ତୁ। ମା ସତୀଙ୍କ ମନରେ ଏତେ ଚିନ୍ତା ହେଲା ଯେ ତାହା କହିହେବ ନାହିଁ। ମା ସେ ବୁଝିଗଲେ ଶିବ ହେଉଛନ୍ତି କୃପାର ଅଗାଧ ସାଗର, ତେଣୁ ମୁହଁ ଖୋଲି ମୋର ଅପରାଧ କହିଲେ ନାହିଁ। ମା ଚିନ୍ତାରେ ପୁରା ବୁଡ଼ିଗଲେ ଆଉ ମନେ ମନେ କହୁଛନ୍ତି, ଭଗବାନ ଶଙ୍କର ହେଉଛନ୍ତି କୃପାର ସାଗର, ମୋର ଅପରାଧ ଜାଣି ମଧ୍ୟ ଅପରାଧ କହୁନାହାନ୍ତି। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେଉଁ ଭଳିଆ ସମ୍ପର୍କ। ଏହି ସମ୍ପର୍କ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହିବ, ତାହେଲେ କାହିଁକି ସଂସାର ଭାଙ୍ଗିବ? ଯଦି ଏବେ ଯଦି ବି ସ୍ୱାମୀ ସ୍ତ୍ରୀ ଭିତରେ କିଛି ବି ମାନେ ସତ ମିଛ ଜଣା ପଡ଼ିଯାଉଛି, ସାଙ୍ଗେ ସାଙ୍ଗ ସ୍ୱାମୀ ହଉ ବା ସ୍ତ୍ରୀ ହଉ, ତାଙ୍କୁ ବେଜିତ କରିଦେଉଛି। ଏଠି ଦେଖନ୍ତୁ ନା, ମହାଦେବ କେତେ କୃପାଳୁ, କେତେ ସତୀଙ୍କୁ ଭଲ ପାଉଥିଲେ, ତାଙ୍କର ଅପରାଧ ଜାଣି ମଧ୍ୟ ପ୍ରକଟ କରିନାହାନ୍ତି। କେତେ ସୁନ୍ଦର କଥା। ତାପରେ 2 ନମ୍ବର ଚୌପାଇ।
ଶଙ୍କର ରୁଖ ଅବଲୋକି ଭବାନୀ, ପ୍ରଭୁ ମୋହିତ ଯେଉ ହୃଦୟ କୁଲାନି। ନିଜ ଅଘ ସମୁଜି ନ କଛୁ କହି ଯାଇ, ତପଇ ଅୱାଇ ଔରଧିକାଇ।
ଦେଖନ୍ତୁ, ଶିବଙ୍କର ଗମ୍ଭୀର ମୁଖ ଦେଖି ମା ସତୀ ଜାଣିଗଲେ ଯେ ସ୍ୱାମୀ ତାଙ୍କୁ ପରିତ୍ୟାଗ କରିଦେଇଛନ୍ତି। ଆଜ୍ଞା, ମା ବି ହେଉଛନ୍ତି ଜଗଦମ୍ବା, ଜଗତ ଜନନୀ, ଜଗତର ଦେବୀ, ସେ କ'ଣ ଜାଣିପାରିବେନି? ମା ସତୀ ଭଗବାନ ଶିବଙ୍କର ମୁଖ ଦେଖିକି, ତାଙ୍କର ଗମ୍ଭୀର ମାନେ ଗମ୍ଭୀର ମୁଖ ଦେଖିକି ମା ଜାଣିଗଲେ କି ମୋତେ ମହାଦେବ ପରିତ୍ୟାଗ କରିଦେଇଛନ୍ତି। କେତେ ବଡ଼ ଦୁଃଖର କଥା ଆଜ୍ଞା। ତାପରେ ତାଙ୍କ ହୃଦୟ ବ୍ୟାକୁଳ ହୋଇଗଲା। ନିଜର ପାପ ବିଷୟରେ ଚିନ୍ତା କରି ସେ କିଛି କହିପାରିଲେ ନାହିଁ, କିନ୍ତୁ ତାଙ୍କ ହୃଦୟ ଭିତରଟା କୁମ୍ଭାର ଉହା ପରି ସନ୍ତାପିତ ହେବାକୁ ଲାଗିଲା। କୁମ୍ଭାର ଉହା ଜାଣିଛନ୍ତି ଆପଣମାନେ? ଯେଉଁ କୁମ୍ଭାର ଭାଟିରେ କୁମ୍ଭାର କ'ଣ କରେ? ମାଟିକି ପୋଡ଼େ। କୁମ୍ଭାର ଉହା ପରି ତାଙ୍କର ହୃଦୟ ଜଳିବାକୁ ଲାଗିଲା ଆଜ୍ଞା, ନିଜର ପାପକୁ ମନେ ପକେଇ, କାହିଁକି ମୁଁ ଗଲି, କାହିଁକି। ଯେତେବେଳେ ଆମେ ଗୋଟେ ଭୁଲ କରନ୍ତି, ଦେଖନ୍ତୁ ଆଜ୍ଞା, ଯେତେବେଳେ ଆମେ ଭୁଲ କରନ୍ତି, ସେ ଭୁଲ ସମୟରେ ଆମେ ଜାଣିପାରନ୍ତିନି। ଯେତେବେଳେ ସେ ଭୁଲର ପରିଣାମ ପରେ ଆସେ, ଯେତେବେଳେ ସେ ଭୁଲର ଉଚିତ କଥା ଆମେ ଜାଣିପାରନ୍ତି, କେବଳ ଅନୁତାପ ବସିକି କରନ୍ତି, ଖାଲି ଭାବିବାକୁ ଲାଗନ୍ତି, କାହିଁକି ମୁଁ ସେ ଭୁଲ କରୁଥିଲି, କାହିଁକି ମୁଁ ସେ ଭୁଲ କରୁଥିଲି। କିନ୍ତୁ ନା ସେ ସମୟ ଫେରି ଆସେ, ନା ଆମର ଭୁଲଟା ଠିକ୍ ହେଇଯାଏ। ସେଇଭଳିଆ ବର୍ତ୍ତମାନ ମା ସତୀ ଏବେ ତାଙ୍କର ହୃଦୟ ସନ୍ତାପିତ ହେଇଯାଉଛି। ମା ଏବେ ଖାଲି ଭାବିବାକୁ ଲାଗୁଛନ୍ତି, କାହିଁକି ମୁଁ ଭୁଲ କଲି। ତାପରେ 3 ନମ୍ବର ଚୌପାଇ।
ସତୀ ହି ସୋ ସଚ ଜାନି ବୃଷକେତୁ, କହି କଥା ସୁନ୍ଦର ସୁଖ ହେତୁ। ବରନତ ପନ୍ଥ ବିବିଧ ଇତିହାସ, ବିଶ୍ୱନାଥ ପହୁଞ୍ଚେ କୈଳାସ।
ସତୀ ଚିନ୍ତିତ ଥିବା ଜାଣି ତାଙ୍କୁ ସୁଖୀ କରିବା ନିମନ୍ତେ ବୃଷକେତୁ ଶିବ କେତୋଟି ସୁନ୍ଦର କଥା କହିବାକୁ ଲାଗିଲେ। ବାଟ ସାରା ଏପରି ବିଭିନ୍ନ ଅତୀତ ଘଟଣା କହି କହି ବିଶ୍ୱନାଥ ଯାଇ କୈଳାସରେ ପହଞ୍ଚିଗଲେ। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ମନ ମାଳିନ୍ୟ ହୁଏ, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଇଯାଏ ଆଉ କଥାବାର୍ତ୍ତା ବନ୍ଦ ହେଇଯାଏ, ଆଗ ଆଜ୍ଞା ସ୍ୱାମୀ ହିଁ କଥାବାର୍ତ୍ତା କରେ, ଆପଣ ଦେଖିଥିବେ। ତ ସ୍ୱାମୀ ତାକୁ କ'ଣ କରେ? ସୁନ୍ଦର ସୁନ୍ଦର କଥା କହିକି ତାକୁ ବୁଝେଇବାକୁ ଚେଷ୍ଟା କରେ, ତାର ମନକୁ ଖୁସି କରିବାକୁ ଚେଷ୍ଟା କରେ। ସେଇଭଳିଆ ଯେତେବେଳେ ଭଗବାନ ଶଙ୍କର ଜାଣିଗଲେ ମା ସତୀଙ୍କର ମନ ସନ୍ତାପିତ ହେଉଛି, ମା ସତୀ ପୁରା ଘୋର ଚିନ୍ତାରେ ଅଛନ୍ତି, ଭଗବାନ ଶଙ୍କର କ'ଣ କଲେ? କେତୋଟି ସୁନ୍ଦର କଥା କହିଲେ, କେତୋଟି ଅତୀତର କଥା କହି କହି ଚାଲିଲେ। ଯାଇକି କଥା ସରୁ ସରୁ ଯାଇକି ପହଞ୍ଚିଗଲେ କୈଳାସରେ ମା ସତୀ ଆଉ ଭଗବାନ ଶଙ୍କର। 4 ନମ୍ବର ଚୌପାଇ।
ତହିଁ ପୁନି ଶମ୍ଭୁ ସମୁଝି ପନ ଆପନ, ବୈଠେ ବଟ ତର କରି କମଳାସନ। ଶଙ୍କର ସହଜ ସ୍ୱରୂପ ସମ୍ହାରା, ଲାଗି ସମାଧି ଅଖଣ୍ଡ ପାରା।
ସେଠାରେ ସେ ନିଜର ପ୍ରତିଜ୍ଞା ସ୍ମରଣ କରି ବଟ ବୃକ୍ଷ ତଳେ ପଦ୍ମାସନରେ ବସିଗଲେ। ସେ ନିଜର ସହଜ ସ୍ୱରୂପରେ ପ୍ରତିଷ୍ଠିତ ହୋଇ ଅଖଣ୍ଡ ଅପାର ସମାଧିରେ ଲୀନ ହୋଇଗଲେ। ଦେଖନ୍ତୁ ଆଜ୍ଞା, ଯେତେବେଳେ କୈଳାସ ଯାଇ ପହଞ୍ଚିଗଲେ ଭଗବାନ ଶଙ୍କର, ସେତେବେଳେ ଯାଇ କ'ଣ କରୁଛନ୍ତି? ଅଖଣ୍ଡ ସମାଧିରେ ଲୀନ ହୋଇଗଲେ, ବସିଗଲେ, ପଦ୍ମାସନ ପକେଇକି ବସିଗଲେ ଆଉ ଅଖଣ୍ଡ ସମାଧିରେ ଲୀନ ହୋଇଗଲେ। କେତେ ସୁନ୍ଦର କଥା ଆଜ୍ଞା। ତ କାଲିକି ଆସିବ ଆମ ପାଖରେ 58 ନମ୍ବର 58 ନମ୍ବର ଦୋହା। ତ କାଲି ଆମେ ପଢ଼ିବା। ଭଗବାନ ଶଙ୍କର ବର୍ତ୍ତମାନ ସମାଧିରେ ପଳେଇ ଯାଇଛନ୍ତି। ଯେତେବେଳେ ନିଜର ପତ୍ନୀକି ନିଜେ ପରିତ୍ୟାଗ କରିଛନ୍ତି, ତାଠୁ ଆଉ ବଡ଼ ଦୁଃଖ କ'ଣ ହୋଇପାରେ? ସେଇ ଦୁଃଖରେ ଭଗବାନ ଶଙ୍କର ଯାଇକି କୈଳାସରେ ସମାଧିରେ ବସି ପଡ଼ିଛନ୍ତି। ତାପରେ କ'ଣ ହେଲା ଆମେ କାଲିକି ଦେଖିବା। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କାଲି ବହୁତ ସୁନ୍ଦର ବିଷୟ ମୁଁ ନେଇ ଆସିବି ଆପଣମାନଙ୍କ ପାଖକୁ, ରାମଚରିତ ମାନସର 58 ନମ୍ବର ଦୋହା ସହିତ କିଛି ଚୌପାଇ। ଏବେ ମୋତେ ସମୟ ଇସାରା ଦେଲାଣି, ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଦୋଷ ଥିଲେ କ୍ଷମା କରିବେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହର ହର ମହାଦେବ। ପୁଣି କାଲିକି ଦେଖା ହେବା।